ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। କାର୍ଯ୍ୟକ୍ରମରେ ସିଧାସଳଖ ସିଧା ପ୍ରଶ୍ନ ପଚାରିବି ଏବଂ ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ଶଗରିଆ, ସ୍ୱାଗତ କରୁଛି।
ନମସ୍କାର, ଧନ୍ୟବାଦ।
ଆପଣ କଂଗ୍ରେସ କେବେ ଛାଡ଼ିବେ?
ତ ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ହିଁ ରହିବି।
ଛାଡ଼ିବେନି କଂଗ୍ରେସ ଦଳ?
ମୁଁ କଂଗ୍ରେସ ଛାଡ଼ିବାର ପ୍ରଶ୍ନ ଉଠୁନି।
ପଦ କାହିଁ ଛାଡ଼ିଲେ ତାହେଲେ, ବିଧାୟକ ପଦ?
କୁନ୍ଦୁଲି ପୀଡ଼ିତାଙ୍କୁ ରାଜ୍ୟ ସରକାର ନ୍ୟାୟ ଦେଲେନି।
ବର୍ଷେ ପରେ ପର୍ଯ୍ୟନ୍ତ ଆପଣ ହଠାତ୍ ରିଆକ୍ଟ ହେବାଟା ସହଜରେ ଗ୍ରହଣ କରିହେଉନି।
ବର୍ଷେ ପରେ ନୁହଁ, ନାଇଁ, ଆକୁ କିଏ ଗ୍ରହଣ କରିବ ନ କରିବାର ମୋର କିଛି ଲେନଦେନ ନାହିଁ। କିନ୍ତୁ ମୁଁ ଦେଖିଛି ନିର୍ଭୟା ଘଟଣା ଦିଲ୍ଲୀରେ। ଗୋଟେ ଘଟଣା ହେଲା, ପୀଡ଼ିତା ମରିସାରିଥିଲା। ସମଗ୍ର ଦିଲ୍ଲୀ ରାଜ୍ୟର ଅଭିଭାବକ, ଛାତ୍ର ସମସ୍ତେ ଆସିଗଲେ ରାଜରାସ୍ତାକୁ।
କୋରାପୁଟରେ ବି ଆସିଥିଲେ ରାଜରାସ୍ତାକୁ, କଂଗ୍ରେସ ବି ରାଜରାସ୍ତାକୁ ଆସିଥିଲା।
କିଛି ଲୋକ ଲଢ଼ୁଥିଲୁ ଆମେ। ଅନେକ ଲୋକ ମୋତେ ପ୍ରଶ୍ନ କରୁଛନ୍ତି ବର୍ଷକ ପରେ କାହିଁକି ମନେ ପଡ଼ିଲା। କୁନ୍ଦୁଲି ଘଟଣାରେ ମୁଁ ପଦଯାତ୍ରା କଲି, କୋରାପୁଟ ବନ୍ଦ ଡାକରା ଦେଲି, ଗଭର୍ଣ୍ଣର ହାଉସ୍ ସାମ୍ନାରେ ଆସି ଧାରଣା ଦେଲି, ସିଡ୍ୟୁଲ୍ କାଷ୍ଟ ନ୍ୟାସନାଲ୍ କମିଶନ ପାଖକୁ ଗଲୁ ଏବଂ ପୀଡ଼ିତାଙ୍କୁ ମଲା ପରେ ପୀଡ଼ିତାଙ୍କ ଭାଇକୁ ନେଇ ସୁପ୍ରିମକୋର୍ଟ ଗଲି, ମୁଁ କେସ୍ କଲି ଏବଂ ଅକ୍ଟୋବର 10 ତାରିଖ ଦିନ ଗଣଧର୍ଷଣ ବର୍ଷେ ପୁରିଲା। ଆମେ ତାଙ୍କ ଗାଁରେ, କୁନ୍ଦୁଲିରେ, କୋରାପୁଟରେ ଦିନବେଳେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ ଏବଂ ସନ୍ଧ୍ୟାରେ କଳା ଦିବସ ପାଳନ କରିଥିଲୁ। ଏବଂ ସେଇଠି ମୁଁ ଦେଖିଛି ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନର ବେଦନା ମୁଁ ଚିହ୍ନି ପାରିଛି ଯେ କ'ଣ କରିଥିଲେ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ମିଳିଥାନ୍ତା, ତାକୁ ନ୍ୟାୟ କାହିଁକି ମିଳିଲା ନାହିଁ, ଏଥିପାଇଁ ଦାୟୀ କିଏ? ଏବଂ ସେଇଦିନ ମୁଁ ନିଷ୍ପତ୍ତି ନେଲି, ଯଦି ମୁଁ ଗୋଟେ ଗଣତାନ୍ତ୍ରିକ ପଦବୀରେ ରହିକିରି, ସାମ୍ବିଧାନିକ ପଦବୀରେ ରହିକିରି, ମୁଁ ଯେଉଁ ଜାତିରୁ ଆସିଛି ସେଇ ଜାତିର ଜଣେ ଝିଅ ଏବଂ କୋରାପୁଟରେ ଏଭଳି ଘଟଣା ପ୍ରଥମ ଘଟଣା, ତାକୁ ନ୍ୟାୟ ଦେଇପାରିଲି ନାହିଁ, ବୋଧେ ମୁଁ ଇସ୍ତଫା ଦେଲେ ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେବ ଏବଂ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି ହେବ। ସେ ବିଶ୍ୱାସ କରିକିରି ମୁଁ ନିଶ୍ଚିତ ଭାବରେ ଆଜି କିଛି ଲୋକ ଭୁଲ ବୋଲି କହିପାରନ୍ତି, ସମୟ ଆସିବ ଲୋକ କହିବେ ଠିକ୍ କରିଛି ବୋଲି, ଏ ଆତ୍ମବିଶ୍ୱାସ ମୋର ଅଛି।
ଏଇଟା କ'ଣ ରାଇଟ୍ ଷ୍ଟେପ୍? ଆପଣଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ମୋର ପ୍ରଶ୍ନ ହେଉଛି, ଯଦି ସମାଜରେ ଏଭଳି ଘଟଣା ହେବ, ସ୍ଥାନୀୟ ବିଧାୟକମାନେ ଯଦି ଇସ୍ତଫା ଦେବେ, ତାହେଲେ ଲୋକଙ୍କୁ ଶାସନ କିଏ ଦେବ?
ମୁଁ ବିଧାୟକ ପଦରୁ ଛାଡ଼ିଲି, ପ୍ରଥମେ କାହାକୁ କଷ୍ଟ ଲାଗିଥିବ କୁହନ୍ତୁ ତ? ମୋ ସ୍ତ୍ରୀକୁ।
ତ ଇସ୍ତଫା ଦେବା ପରେ ସ୍ତ୍ରୀ କ'ଣ କହିଲେ?
ମନ ଦୁଃଖ କଲେ, କିନ୍ତୁ ତାର 5 ଦିନ ପରେ ଆପଣ ବିଶ୍ୱାସ କରିବେନି, ମୋ ସ୍ତ୍ରୀ ମୋ ଛୁଆଙ୍କୁ ଛାଡ଼ିବା ପାଇଁ ଯାଏ ସ୍କୁଲକୁ, ମାର୍କେଟିଂ ପାଇଁ ଯାଏ ସ୍କୁଟି ଧରିକିରି। ମୁଁ ବିଶାଖାପାଟଣା ଥାଏ, ଇସ୍ତଫା ଦେଲା 6 ତାରିଖ, 8 ତାରିଖ ଦିନ ବିଶାଖାପାଟଣା ଥାଏ। ମୋ ସ୍ତ୍ରୀ ମୋତେ ସକାଳେ ଫୋନ୍ କରି କହିଲା 9ଟା ଅଧେ ବେଳକୁ, ମୁଁ ମାର୍କେଟ ଯାଇଥିଲି, ବହୁତ ଲୋକ ପ୍ରଶଂସା କରୁଛନ୍ତି ତୁମକୁ, ମୁଁ ତାଛଲ୍ୟ କରୁଛୁ ମୋତେ? କହିଲା ବିଲକୁଲ ନାହିଁ, ତୁମକୁ ତାଛଲ୍ୟ କରେନି, ମଜା କରେନି, ସତ କଥା କହୁଛି।
ତ ଶଗରିଆ, ଏହା ପଛରେ ଗୋଟେ ପଲିଟିକାଲ ମୋଟିଭ୍ ଅଛି।
ଆମେ ସମସ୍ତେ ରାଜନୈତିକ ପ୍ରାଣୀ, ସାମାଜିକ ପ୍ରାଣୀ, ତା ସହିତ ରାଜନୈତିକ ପ୍ରାଣୀ। ଆପଣ ଯଦି କହିବେ
ଇମୋସନାଲ ଭୋଟ ବ୍ୟାଙ୍କ ହାତେଇବା ପାଇଁ ଶଗରିଆ ଏଭଳି ନିଷ୍ପତ୍ତି ନେଲେ।
ଇମୋସନାଲ ଭୋଟ ବ୍ୟାଙ୍କ ହାତେଇବା ପାଇଁ ଶଗରିଆ ଯଦି କୁନ୍ଦୁଲି ଘଟଣା ଟେକଅପ୍ କରିଥାନ୍ତା, କୁନ୍ଦୁଲି ଘଟଣା ଯେଉଁଦିନରୁ ଘଟିଲା ମୋର ପ୍ରଦୀପ ମାଝୀଙ୍କର ରାଜରାସ୍ତାକୁ ଆସିଥିଲୁ, ବୁମ୍ ସାମ୍ନାକୁ ମୁଁ କେବେ ଯାଇନି, ଗଣମାଧ୍ୟମକୁ କେବେ ଯାଇନି, ତାକୁ ମୁଁ ମୋ ନାଁ କମାଇବା ପାଇଁ କେବେ ମୁଁ ବ୍ୟବହାର କରିନାହିଁ।
କିନ୍ତୁ ଏଇଟା ଗୋଟେ ଚର୍ଚ୍ଚାରେ ରହିଲେ, ରାଜ୍ୟ ରାଜନୀତିରେ ଆପଣ ଗୋଟେ ଏକ୍ଜାମ୍ପଲାରୀ ହେବେ।
ନାଇଁ, ଇଏ ଲୋକ ବିଚାର କରିବେ।
ନିଜକୁ ଅକ୍ଷମ ଭାବୁଛନ୍ତି କି ଯେ ମୁଁ ଗୋଟେ MLA ହିସାବରେ ମୁଁ ସର୍ଭିସ୍ ଯୋଗାଇ ପାରୁନି?
ମୁଁ ଯଦି ଅକ୍ଷମ ହୋଇଥାନ୍ତି ବିଧାୟକ ପଦବୀରୁ ଇସ୍ତଫା ଦେଇନାହାନ୍ତି। ମୁଁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ, ଦୃଢ଼ ମାନସିକ ବିଚାରଧାରାର ଲୋକ ବୋଲିକିରି ବିଧାୟକ ପଦରୁ ଇସ୍ତଫା ଦେଲି। ଜଣକୁ ଆପଣ କୁହନ୍ତୁ ସରପଞ୍ଚ ପଦରୁ ଇସ୍ତଫା ଦେବ, ମୁଁ ବିଧାୟକ ପଦରୁ ଇସ୍ତଫା ଦେଲି।
ଶ୍ରୀଯୁକ୍ତ ଶଗରିଆ, ଆମେ ଆସିବା କୁନ୍ଦୁଲି ପୀଡ଼ିତା ଘଟଣା। ଯେତେବେଳେ ଆପଣ ରାସ୍ତାକୁ ଓହ୍ଲେଇଲେ, କଂଗ୍ରେସ ବନ୍ଦ ଡାକରା ଦେଲା, ଆପଣଙ୍କର ସଭାପତି, ସ୍ଥାନୀୟ ଅଞ୍ଚଳର ନେତା ପ୍ରଦୀପ ମାଝୀ ସବୁ ଯାଇ ଧାରଣା ଦେଲେ, ଗୋଟେ ଇସ୍ୟୁ ହେଇଗଲା ଯେଉଁଟାକି ପୀଡ଼ିତାକୁ ଅଧିକ କଷ୍ଟ ଦେଲା ଯେ ଯେକୌଣସି ଘଟଣା ଘଟୁଛି ଆମେ ରାଜନୀତି କରୁଛେ, ରାସ୍ତାକୁ ଓହ୍ଲାଉଛେ, ଲୋକଲୋଚନକୁ ଆଣୁଛେ, କାର୍ଯ୍ୟାନୁଷ୍ଠାନ ବଦଳରେ ଆମେ ବଞ୍ଚେଇ ପାରିଲେନି ପୀଡ଼ିତାକୁ। ଏଥିପାଇଁ କଂଗ୍ରେସ ବି ଦାୟୀ, କୃଷ୍ଣ ଶଗରିଆ ବି ଦାୟୀ।
ସମସ୍ତେ ଆମେ ଦାୟୀ, ଓଡ଼ିଶାବାସୀ ଦାୟୀ।
କୃଷ୍ଣ ଶଗରିଆ ଦାୟୀ ନା ନୁହଁ?
ନିଶ୍ଚିତ ଭାବରେ ମୁଁ ବି ଦାୟୀ। ମୁଁ ଭାବୁଛି ମୁଁ ଆହୁରି ଆହୁରି ଜୋରଦାର ଲଢ଼ିବାର ଥିଲା ପୀଡ଼ିତା ପାଇଁ।
ଯେତେବେଳେ ସେ ଏସ୍ସିବିରେ ଆଡ଼ମିଟ୍ ହେଲେ, ତାଙ୍କୁ କାଉନସିଲିଂ କରାଯାଉଥିଲା, ସେତେବେଳେ ଆପଣ ଚାହିଁଲେ ଭୁବନେଶ୍ୱରରେ ରଖିବା ବ୍ୟବସ୍ଥା କରିପାରିଥାନ୍ତେ, କାଉନସିଲିଂ ସେଣ୍ଟରରେ ରଖିପାରିଥାନ୍ତେ।
ନା, ଦେଖନ୍ତୁ, ଇଏ ତାଙ୍କ ପରିବାରର ମାଆର ନିଷ୍ପତ୍ତି।
ମାଆକୁ ଆପଣ ମୋଟିଭେଟ୍ କରିପାରିଥାନ୍ତେ। ମୁଁ କହୁଛି ବଞ୍ଚିବା ପାର୍ଟରେ ଯେତେବେଳେ ଆମେ ବଞ୍ଚେଇ ପାରିଲେନି, ପୀଡ଼ିତା ପ୍ରାଣ ହରାଇଲା ପରେ ଆମେ ଲଢ଼େଇ କଲେ କିଏ ଜାଣିବ?
ଶୁଣନ୍ତୁ, ମୁଁ ଆପଣଙ୍କୁ ପୁରା ଘଟଣାକ୍ରମ କହିଦେଉଛି। ନାଇଁ ଆଜ୍ଞା, ଯେଉଁଦିନ ଘଟଣା ଘଟିଲା ସେଇ ଦିନରୁ ମୁଁ ଆନ୍ଦୋଳନ କରି ଆସିଛି। ଯେଉଁଦିନ ଘଟଣା ଘଟିଲା, ନା, ଆଇନଗତ ଲଢ଼େଇ ବି, ଆଇନଗତ ଲଢ଼େଇ, ୟେସ୍, ସବୁ ନାଇଁ, କଂଗ୍ରେସ କ'ଣ କଲା ନା, ମୁଁ ସବୁ ପ୍ରକାର କାହା ଉପରେ କି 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 ଚାପ ଦେଲା,
ଆନ୍ଦୋଳନ ଏକମାତ୍ର ବ୍ୟବସ୍ଥା ନୁହଁ, ପୀଡ଼ିତାଙ୍କୁ ଆଇନଗତ ଲଢ଼େଇ, ପୀଡ଼ିତାକୁ ନ୍ୟାୟ ମିଳିବ, ପୀଡ଼ିତାଙ୍କ ଜୀବନ ବଞ୍ଚିବ। ସେ କ୍ଷେତ୍ରରେ କଂଗ୍ରେସ କ'ଣ କଲା? କାଉନସିଲିଂ ସେଣ୍ଟରକୁ ଡାକିଲା କି? ଝିଅକୁ ବଞ୍ଚାଇବା ପାଇଁ କିଛି ବ୍ୟବସ୍ଥା କଲା କି? ବରଂ ଚାପ ଅଧିକ ପ୍ରୟୋଗ ହେଲା ପୀଡ଼ିତା ଉପରେ ପଡ଼ିଲା, ମେଣ୍ଟାଲ ଇମ୍ବାଲାନ୍ସ ହେଲା ପୀଡ଼ିତା। ଆପଣ ଯେତେବେଳେ ରାସ୍ତାକୁ ଓହ୍ଲିଲେ, ନାରାବାଜି କଲେ,
ଚାପ ପଡ଼ିଲା, ସେଥିପାଇଁ ତାମାନେ ଯେଉଁମାନଙ୍କୁ ଧର୍ଷଣ ହେଉଛି, ଲଢ଼ିବା ଉଚିତ ନୁହଁ, ରାସ୍ତାକୁ ଆସିବା ଉଚିତ ନୁହଁ।
ଅଲ୍ଟିମେଟଲି ରେଜଲ୍ଟ କ'ଣ? ମୁଁ ସେଇଆ କହୁଛି, ଆପଣଙ୍କର ମୋଟିଭେସନ, ଆପଣ ଲଢ଼େଇ କଲେ।
ରେଜଲ୍ଟ କଥା ଛାଡ଼ନ୍ତୁ। ଜଣେ ପୀଡ଼ିତାକୁ ଧର୍ଷଣ କରିବ, ହତ୍ୟା କରିବ କିଏ? ରାଜରାସ୍ତାକୁ ଆସିବାକୁ ହେବନି, ରାଜରାସ୍ତାକୁ ଆସିଲେ ଆନ୍ଦୋଳନ ହେଇଗଲା।
ଆସନ୍ତୁ, ବଞ୍ଚି ପାରିଲେ କି? ପୀଡ଼ିତାକୁ ବଞ୍ଚେଇ ପାରିଲେ କି?
ଯେତେବେଳେ ପୀଡ଼ିତାଙ୍କୁ ଜୟପୁର ନେଇ, ଜୟପୁରରୁ କୋରାପୁଟରୁ ସିଫ୍ଟ କଲେ କଟକକୁ, ତାଙ୍କର ପରିବାର ଲୋକ ଆସିଲେ, ତା ମା ଆସିଲା ଏବଂ ପୀଡ଼ିତା ସେଇଠି କହିଲା ଯେ ମୁଁ ଘରକୁ ଯିବି ଏବଂ ତା ମା ମଧ୍ୟ କହିଲା ମୁଁ ଘରକୁ ମୋ ଝିଅକୁ ନେଇକି ଯିବି ଏବଂ ସେଇଠି ତା ମା ଧାରଣାରେ ବସିଲା। ଏବଂ ପୀଡ଼ିତା ଯେତେବେଳେ ତାଙ୍କ ଘରକୁ ଗଲେ, ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ମାଆକୁ ହସ୍ତାନ୍ତର କଲେ ଏବଂ ଆମେ ମଧ୍ୟ ତା ନାଁରେ ଗୋଟେ ଜଏଣ୍ଟ ଆକାଉଣ୍ଟ ଖୋଲିଥିଲୁ। ଯେତେବେଳେ ଆମେ ତାକୁ ପୀଡ଼ିତାକୁ ନେଇକରି ଯିବା, କେଉଁଠି ଗୋଟେ ଏଜୁକେସନ୍ ଦେବା, ତାକୁ ଗୋଟେ ଶିକ୍ଷା ଦେବା, ଟ୍ରିଟମେଣ୍ଟ କରିବା ଏବଂ ଆମେ ଆଶା କରିନଥିଲୁ ଯେ ପୀଡ଼ିତା ଆତ୍ମହତ୍ୟା କରିବ। କେହି ଭାବିବ କୁହନ୍ତୁ? ପୀଡ଼ିତା ତା ମା ପାଖକୁ ଗଲେ ଆଉ ଟିକେ ଭଲରେ ରହିପାରିବ, ଏଇଟା ଆମେ ବିଶ୍ୱାସ କରିଥିଲୁ।
ସେଇଠି ଲ୍ୟାକ୍ ରହିଲା କି? ସରକାରୀ ସ୍ତରରେ ହଉ, ବିରୋଧୀ ଦଳର ଦାୟିତ୍ୱ ହଉ, ହୁଏତ
ଦେଖନ୍ତୁ, ମୋର ସରକାରକୁ ଗୋଟେ ପ୍ରଶାସନ ଗୋଟେ କଥା କହିବାଟା, ତାକୁ ଯେଉଁଭଳି ଭାବରେ ହ୍ୟାଣ୍ଡେଲ୍ କରିବା କଥା ଥିଲା ରାଜ୍ୟ ସରକାର, ପ୍ରଶାସନ ସେଭଳି ହ୍ୟାଣ୍ଡେଲ୍ କଲେନି ପୀଡ଼ିତାକୁ ଏବଂ ଜଷ୍ଟିସ୍ ଦେବା ପାଇଁ ଯେଉଁ ଢଙ୍ଗରେ ତଦନ୍ତ ହେବା କଥା ସେଇ ଢଙ୍ଗରେ ତଦନ୍ତ କଲେନି। ଆରମ୍ଭରୁ ତାକୁ ଗୋଟେ ବାଟବଣା କରିବା ପାଇଁ ଚେଷ୍ଟା କଲେ ଏବଂ ଗୋଟେ ପୀଡ଼ିତା ଯେତେବେଳେ ଅଭିଯୋଗ କରୁଛି, ସେ ଯାହା କହୁଛି ତାକୁ ଆଧାର କରିକିରି ତଦନ୍ତ କରିଥିଲେ ଦୋଷୀମାନେ ଧରା ପଡ଼ିଥାନ୍ତେ। ସାହସୀ ଝିଅ ଥିଲା ପୀଡ଼ିତା, କହୁଥିଲା ଯଦି ନ୍ୟାୟ ନ ଦିଆଯାଏ ମୁଁ ବଞ୍ଚିପାରିବିନି, ଗଣମାଧ୍ୟମରେ ଆସି କହିଥିଲା। ଅନ୍ତତଃ ଏସବୁ ବୟାନ ପରେ ସତର୍କ ହେବାର ଥିଲା ପ୍ରଶାସନ।
ଖାଲି ସରକାର ଆଉ ପ୍ରଶାସନ ସଚେତନ ହେବାର ଥିଲା? ଯେଉଁମାନେ ଆନ୍ଦୋଳନ କରୁଥିଲେ, ଯେଉଁମାନେ ଲଢ଼େଇ କରୁଥିଲେ, ସେମାନେ ସଚେତନର ଅଭାବ ନଥିଲା?
ନିଶ୍ଚିତ ଭାବରେ ଆବଶ୍ୟକ ଥିଲା ଏବଂ ଆମେ ସବୁବେଳେ ଯୋଗାଯୋଗରେ ଥିଲୁ ତା ମା ଖୁଡ଼ି ସହିତ, ତା ଭାଇ ସହିତ।
ରେଜଲ୍ଟ କିଛି ହେଲାନି ଶ୍ରୀଯୁକ୍ତ ଶଗରିଆ।
କ'ଣ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କହୁନାହାନ୍ତି ମୋତେ। ଆମେ ନ୍ୟାୟ ଦେବା ପାଇଁ ଲଢ଼ୁଥିଲୁ ଏବଂ ମୋର ଇସ୍ତଫା ସେ ପୀଡ଼ିତା ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି, ଛୋଟ ଶ୍ରଦ୍ଧାଞ୍ଜଳି ଏବଂ ଓଡ଼ିଶାରେ ଯେଉଁ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ଲୋକ ଅଛନ୍ତି, ତାଙ୍କ ଭିତରେ ଗୋଟେ ମାନସିକ ସ୍ତରରେ ଗୋଟେ ମାନେ ସାମାଜିକ ନ୍ୟାୟ ପାଇଁ ଲଢ଼ିବାର ଗୋଟେ ସାହସିକତା ଯୋଗାଇବା ପାଇଁ ଗୋଟେ ଉଦ୍ଦିଷ୍ଟ, ଏଥିପାଇଁ ମୁଁ ରିଜାଇନ୍ କଲି। ଏବଂ ଯାହା କରିଛୁ ଆମେ ସମ୍ପୂର୍ଣ୍ଣ ଭାବରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ କରିଛୁ।
ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ କୁନ୍ଦୁଲି ଘଟଣା ଘଟିଲା ଏବଂ ବର୍ଷକ ପରେ ବର୍ତ୍ତମାନ କୋରାପୁଟରେ ଆପଣଙ୍କ ନିଷ୍ପତ୍ତି ପରେ ସ୍ଥାନୀୟ ନିର୍ବାଚନ ମଣ୍ଡଳୀରେ କ'ଣ ରିଆକ୍ସନ୍ ଆସୁଛି?
କିଛି ଲୋକ ଠିକ୍ କହିଲେ, କିଛି ଲୋକ ଭୁଲ କହିଲେ। ସମସ୍ତେ କହିଲେ ଆପଣ ଆମକୁ ଟିକେ କହିଥାନ୍ତେ। ଯେତେବେଳେ ମୁଁ ଇସ୍ତଫା ଦେବାର ଘୋଷଣା କଲି, ସନ୍ଧ୍ୟାରେ ଘରକୁ ଫେରିଲି, ମୋ ସ୍ତ୍ରୀ ମୋତେ କହିଲେ, ତୁମେ ମୋତେ ପଦେ ତ କାଲି କହିପାରିଥାନ୍ତ। ମୁଁ ଗୋଟାଏ ପ୍ରଶ୍ନ ମୋ ସ୍ତ୍ରୀକୁ କହିଥିଲି, ଯଦି ମୁଁ ଇସ୍ତଫା ଦେବି ବୋଲି କହିଥାନ୍ତି ତୁମକୁ, ମୋତେ ତୁମେ ଅନୁମତି ଦେଇଥାନ୍ତ କି? ସଭା କରିଥିଲି, ମୁଁ ମୋର ବକ୍ତବ୍ୟ ରଖିଲା ପରେ ଲୋକ କହିଲେ ନା, ଆମକୁ ଟିକେ କହିଥାନ୍ତ। ଆପଣମାନଙ୍କୁ ବର୍ତ୍ତମାନ ମୁଁ ପଚାରୁଛି, ମୁଁ ଇସ୍ତଫା ଦେବି ବୋଲି ଆପଣମାନଙ୍କୁ କହିଥାନ୍ତି, ଆପଣମାନଙ୍କ ଭିତରୁ କେତେ ଜଣ ଅଛନ୍ତି ହାତ ଟେଙ୍କୁନ୍ତୁ ହଁ ବୋଲି କହିଥାନ୍ତେ? କହିଲେ ଆମେ କେହି ବି ହଁ କହିନଥାନ୍ତୁ। ତାହେଲେ ମୋତେ ଆପଣମାନେ କହିଥାନ୍ତେ ଇସ୍ତଫା ଦେବି ବୋଲି, ଆପଣମାନେ ଯଦି କହିଥାନ୍ତି, ଆପଣମାନେ କହିଥାନ୍ତେ ଏ ଠକଟା ଛଳନା କରୁଛି ବୋଲି କହିଥାନ୍ତେ।
ଏଇଟା ନିଜ ନିଷ୍ପତ୍ତି ଥିଲା?
ସମ୍ପୂର୍ଣ୍ଣ ଭାବରେ ନିଜ ନିଷ୍ପତ୍ତି।
କାହା ସହିତ ଆଲୋଚନା କରିନାହାନ୍ତି?
ଆଲୋଚନା କାହିଁ କରିବିନି ଆଜ୍ଞା? ଆଲୋଚନା କରିବା, ସେୟାର କରିବା, ଆଇଡ଼ିଆ ନେବା, ଏଥିରେ ଅସୁବିଧା କ'ଣ ଅଛି?
ଠିକ୍ ନିଷ୍ପତ୍ତି କହୁଛନ୍ତି ଦଳର ହାଇକମାଣ୍ଡ?
ନାଇଁ, ଦଳର ହାଇକମାଣ୍ଡ ତ ଡାକିଲେ ତମେ ଆମକୁ ପଦେ କହିଥାନ୍ତ ଇସ୍ତଫା ଦେବା ପୂର୍ବରୁ, କାହିଁକି କହିଲ ନାହିଁ? ସମସ୍ତେ ପଚାରିଛନ୍ତି ମୋତେ।
ଶ୍ରୀଯୁକ୍ତ ଶଗରିଆ, ଏବେ ସବୁଠି ଗୋଟେ ବଡ଼ ପ୍ରଶ୍ନ, କୃଷ୍ଣ ଶଗରିଆଙ୍କର ଆଗକୁ କ'ଣ ହେବ, ପଦକ୍ଷେପ କ'ଣ?
ଡିସେମ୍ବର 6ରେ ଆଉ ଗୋଟେ ବଡ଼ ସମାବେଶ କରୁଛୁ ସାମାଜିକ ନ୍ୟାୟ ଅଭିଯାନ ନାଁରେ। ସେଠି ଗୋଟେ ଆମେ ଆଲୋଚନା କରିବୁ ଆଜି ଏଇଭଳି ଘଟଣା କାହିଁକି ଘଟୁଛି, ଏଭଳି ଯଦି ଘଟଣା ଘଟୁଛି ସରକାର କାହିଁକି ଠିକ୍ ପଦକ୍ଷେପ ନେଉନାହାନ୍ତି ଏବଂ ଲୋକଙ୍କ ଭିତରେ କାହିଁକି ଗୋଟେ ରିଏକ୍ସନ୍ ଆସୁନି ସ୍ୱତଃପ୍ରବୃତ୍ତ ଭାବରେ। କୁନ୍ଦୁଲି ପୀଡ଼ିତା ତାଙ୍କ ଗାଁକୁ ଯିବେ, ପଚାରିବେ କୃଷ୍ଣ ଶଗରିଆ ବିଧାୟକ ପଦରୁ ଇସ୍ତଫା ଦେଲେ କ'ଣ, ଆପଣମାନେ କ'ଣ କହିବେ? ନା, ଆମ ଝିଅ ତ ମରିଗଲା ଆଜ୍ଞା, ନ୍ୟାୟ ଦେଲେ ନାହିଁ, ସେ ଇସ୍ତଫା ଦେଲେ କ'ଣ ହେବ ବୋଲି କହିବେ। କ'ଣ ପାଇଁ କହୁଛନ୍ତି ଆପଣ କୁହନ୍ତୁ ମୋତେ। ଯଦି ମୋ ଝିଅ ହୋଇଥାନ୍ତା କି ଆପଣଙ୍କ ଝିଅ ହୋଇଥାନ୍ତା, ଆପଣ କ'ଣ କହିଥାନ୍ତେ? ସେ ଲଢ଼ୁଛନ୍ତି ମୋ ପାଇଁ ଆପଣ କହିଥାନ୍ତେ। କାରଣ ସେ ଜାଗରଣ ନାହିଁ, ସେ ଶିକ୍ଷା ନାହିଁ। ଆମେ ସେଥିପାଇଁ ଡିସେମ୍ବର 6ରେ ଗୋଟେ ସେମିନାର କରୁଛୁ, ତାର ନିଷ୍କର୍ଷ ନେଇକରି ପ୍ରଥମ କାମରେ କାମ ହେବ, ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ, ଓଡ଼ିଶା ସାରା ବୁଲିବୁ ଏବଂ ଏଇଭଳି ଘଟଣା ଯେଉଁଠି ଘଟୁଛି ଆମେ ଲୋକଙ୍କୁ ନିବେଦନ କରିବୁ, ସଚେତନ କରିବୁ, ନିଜେ ସ୍ୱତଃପ୍ରବୃତ୍ତ ଭାବେ ଆସିକି ଲଢ଼, ତୁମ ପାଇଁ ଆସିକି ଲଢ଼ିବେନି, ଲଢ଼ିବା ପାଇଁ ଶିଖ, ଏ ଜାଗରଣ ସୃଷ୍ଟି କରିବୁ।
ଆପଣ ଇଲେକ୍ସନ୍ ଲଢ଼ିବେ?
ଦେଖାଯାଉ ଆଗକୁ କ'ଣ ହେବ, ଆଉ ତ 5 ମାସ ସମୟ ଅଛି।
ଡିସାଇଡ଼୍ କରିନାହାନ୍ତି ଇଲେକ୍ସନ୍ ଲଢ଼ିବେ କି ନାହିଁ?
ନାଇଁ, ମୁଁ ତ ଲଢ଼ିବାରେ କି ଲୋକ କ'ଣ ଚାହୁଁଛନ୍ତି, ଜଣେ ଲୋକ ତ ଜଣେ ଯାଇକରି ନିର୍ବାଚନ ଲଢ଼ିଦେଲେ ହେବନି।
ଲୋକେ ଯାହା ଚାହିଁବେ ତାହା ଆପଣ ନିଷ୍ପତ୍ତି ନେବେ?
ଲୋକ ଯାହା ଚାହିଁବେ ତାହା ନିଷ୍ପତ୍ତି।
ଠିକ୍ ଅଛି, ଆପଣ ଏବେ କହୁଛନ୍ତି ଲୋକେ ଯାହା ଚାହିଁବେ ତାହା ନେବି।
ମୁଁ
ଲୋକେ ଚାହିଁନଥିଲେ ଆମ ବିଧାୟକ ଇସ୍ତଫା ଦିଅନ୍ତୁ।
ଲୋକ ଚାହିଁନଥିଲେ, କେବେ ଚାହିଁବେ ବି ନାହିଁ।
କିନ୍ତୁ ସଗରିଆ ସେଟା ନିଷ୍ପତ୍ତି
କୌଣସି 147ଟା ବିଧାୟକର ଯେଉଁମାନେ ନିର୍ବାଚିତ କରି ପଠେଇଛନ୍ତି, କେହି ବି କହିବେ ମୁଁ ଇସ୍ତଫା ଦେବି, କେହି ବି ଚାହିଁବେ ନାହିଁ ତାଙ୍କ ସମର୍ଥକମାନେ।
ତ ଆପଣ ମୋର ସିଧାସଳଖ ପ୍ରଶ୍ନ, ଆପଣ ଇଲେକ୍ସନ ଲଢ଼ିବେ ନା ଲଢ଼ିବେନି?
ବିଧାୟକ ଆଉ 6 ମାସ ଟିକେଟ୍ ଯଦି ମୋତେ ଦିଆଯାଏ କଂଗ୍ରେସ ଦଳ ତରଫରୁ ଲଢ଼ିବି।
କେବଳ କଂଗ୍ରେସରୁ ଲଢ଼ିବେ?
ନା, କଂଗ୍ରେସ ଦଳର ଅଛି ମାନେ କଂଗ୍ରେସ ଲଢ଼ିବା, କୋଉଥିରେ ଲଢ଼ିବି ମୁଁ?
ଯଦି କଂଗ୍ରେସ ଦଳରୁ ଆପଣ ଛାଡ଼ନ୍ତି ଆଗକୁ?
ନା, ମୁଁ କାହିଁ ଛାଡ଼ିବି?
ଯଦି ଟିକେଟ୍ ନ ମିଳେ କଂଗ୍ରେସରୁ?
ଯଦି ଟିକେଟ୍ ମୋତେ ନ ମିଳେ କଂଗ୍ରେସ ଦଳରେ, ମୋତେ ଯଦି ମୁଁ ରହେ, କଂଗ୍ରେସ ଦଳ ପାଇଁ କାମ କରିବି ନିଶ୍ଚିତ ଭାବରେ।
ଅନ୍ୟ ଦଳକୁ ଯିବାର ସମ୍ଭାବନା ନାହିଁ? ଯଦି ଦଳ ଆପଣଙ୍କ ଉପରେ ଆକ୍ସନ୍ ନିଏ?
ଦଳ ଯଦି ମୋତେ ଆକ୍ସନ୍ ନିଏ, ଯଦି ଘରୁ ବାହାର କରିଦେବ, ତାହେଲେ ମୁଁ ପରବର୍ତ୍ତୀ କଥା ଚିନ୍ତା କରିବି।
ରାଜନୀତିରେ ସବୁ ସମ୍ଭବ?
ନାଇଁ, ରାଜନୀତିରେ ସବୁ ସମ୍ଭବ ନାହିଁ। ମୁଁ କିନ୍ତୁ ଗୋଟେ ଜିନିଷରେ ବିଚାର କରେ। ଏବେ କିଛି ନେତା ଭାବୁଛନ୍ତି ରାଜନୀତି ହେଉଛି ରାଜାଙ୍କ ନୀତି। ମୁଁ କିନ୍ତୁ ଭାବେ ରାଜନୀତି ହେଉଛି ନୀତି ଭିତରେ ଶ୍ରେଷ୍ଠ। କେବଳ ନୀତିର ଆବଶ୍ୟକ ଅଛି, ଅନୀତିର ଆବଶ୍ୟକତା ନାହିଁ। ଏଇଟା ମୁଁ
ଶୁଣାଯାଉଛି ଆପଣ ବିଜେପି କିମ୍ବା ବିଏସ୍ପିରେ ଯୋଗ ଦେବେ ବୋଲି।
ନାଇଁ, ମୁଁ ଆଗରୁ ସ୍ପଷ୍ଟ କରିଛି ଯେ ମୁଁ କେଉଁ ଦଳକୁ ଯିବାର ନାହିଁ। ମୁଁ କଂଗ୍ରେସ ଦଳରେ ରହିବି, କଂଗ୍ରେସ ଦଳରେ କାମ କରିବି।
କିନ୍ତୁ ଶ୍ରୀଯୁକ୍ତ ଶଗରିଆ, ଏବେ ଆପଣଙ୍କୁ ନେଇ ସବୁ ଦଳ ଅଡ଼ୁଆ।
କାହିଁକି ଆଜ୍ଞା?
ସରକାରୀ ଦଳ ଯେହେତୁ କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ଆପଣ ବ୍ଲେମ୍ କରୁଛନ୍ତି, ନିଜ ଦଳରେ ଥାଇ ମଧ୍ୟ ନିଜ ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇଛନ୍ତି।
ଦଳ ବିରୁଦ୍ଧରେ ମୁଁ ବିଲକୁଲ ମନ୍ତବ୍ୟ ଦେଇନାହିଁ, ଯାହା ଠିକ୍ ସେଇଟା କହିଛି ଆଜ୍ଞା।
ସିଧାସଳଖ ଆପଣ ବିରୋଧୀ ଦଳ ନେତାଙ୍କ ନାଁ ନେଲେ।
ଆଜ୍ଞା, ମୁଁ ରାଜ୍ୟ ସରକାରଙ୍କୁ ଦୋଷ ଦେଇ କୁନ୍ଦୁଲି ପୀଡ଼ିତା ବିଧାୟକ ପଦରୁ ଇସ୍ତଫା ଦେଲି, କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେଲେନି ବୋଲି। କଂଗ୍ରେସକୁ ଦୋଷ ଦେଇ ଇସ୍ତଫା ଦେଇନଥିଲି। ମାନ୍ୟବର ବିରୋଧୀ ଦଳ ନେତା ଗତ 15 ତାରିଖ ଦିନ କଂଗ୍ରେସ ଭବନ ଭିତରେ ତାଙ୍କର ଯେଉଁ ବକ୍ତବ୍ୟ ଦେଲେ, ମୋତେ ଅତିମାତ୍ରା ଆଘାତ ଦେଲା।
କ'ଣ ବକ୍ତବ୍ୟ ଦେଲେ?
କହିଲେ ସେ ଜଣେ ବରିଷ୍ଠ ନେତାଙ୍କ ପ୍ରରୋଚନାରେ ଇସ୍ତଫା ଦେଲେ। ମୋତେ ନଜିର ଦେଖାନ୍ତୁ, ଓଡ଼ିଶାରେ ସିନ୍ସ ଇଣ୍ଡିପେଣ୍ଡେନ୍ସ କାହାର ପ୍ରରୋଚନାରେ କିଏ ବିଧାୟକ ପଦରୁ ଇସ୍ତଫା ଦେଇଛି? ତାମାନେ ସେଠି ସେ ପ୍ରମାଣ କରିବା ପାଇଁ ଚାହୁଁଥିଲେ କୃଷ୍ଣ ଶଗରିଆ ମୂର୍ଖଟା। ମୋ ବାପା ମା କୁଲି କରିକିରି ମୋତେ ବିଜେପି କଲେଜ ପାଠ ପଢ଼ିବାକୁ ପଠାଇଲେ, ରେଭେନ୍ସା ପଠାଇଲେ। ଆମେ ରେଭେନ୍ସା ଅଭିଯାନ, ରେଭେନ୍ସା କଲେଜର ଜେନେରାଲ ସେକ୍ରେଟାରୀ ବି ହେଲି ମୁଁ। I am a student leader since 91। ତ ମୋର ନିଜର ବିଚାର ଶକ୍ତି ଅଛି। ଗୋଟାଏ ଜାଗାରେ ଗୋଟେ ଘଟଣା ଉପରେ ତୁରନ୍ତ ନିଷ୍ପତ୍ତି ନେବାର ଯେଉଁ ମାନସିକତା, ଯେଉଁ ବୁଦ୍ଧି, ସେଟା ମୋର ଅଛି।
ତାହେଲେ ବିରୋଧୀ ଦଳ ନେତା ଏଭଳି କହିଲେ କାହିଁକି?
କାହିଁକି କହିଲେ ସେଇଟା ତ ବିଡ଼ମ୍ବନାର କଥା ଏବଂ ସେଇଟା ହିଁ ମୋତେ ଅତିମାତ୍ରାରେ ଦୁଃଖ ଦେଇଥିଲା। ସେଥିପାଇଁ ମୁଁ ଚିଠି ଲେଖିଲି ତାଙ୍କୁ।
ଯେହେତୁ ବିରୋଧୀ ଦଳ ନେତା ଏହା କହିଲେ, ତେଣୁ ଆପଣ କାଉଣ୍ଟର କଲେ ନା ଫ୍ୟାକ୍ଟ ଯାହା ବିରୋଧୀ ଦଳ ନେତାଙ୍କ ନାଁରେ କହିଛନ୍ତି?
ଯାହା ଲେଖିଛି ସମ୍ପୂର୍ଣ୍ଣ ସତ ଲେଖିଛି।
ସେ ସରକାରୀ ଦଳଙ୍କ ସହ ଅଛନ୍ତି।
ମୁଁ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ କହିକି ଇସ୍ତଫା ଦେଉଛି, କୁନ୍ଦୁଲି ଘଟଣାରେ ମୁଁ ଇସ୍ତଫା ଦେଉଛି ମୋର ମାନସିକ ମାନେ ବିବେକର ଡାକରାରେ। ସିଏ ସରକାରଙ୍କୁ ଦୋଷ ଦେବା ବଦଳରେ ମୋତେ କହୁଛନ୍ତି ଜଣେ ବରିଷ୍ଠ ନେତାଙ୍କ ମାନେ ନିର୍ଦ୍ଦେଶରେ, ପ୍ରରୋଚନାରେ ଇସ୍ତଫା ଦେଲେ। ମୁଁ ଫିଲ୍ କରୁଛି ଯେ କେଉଁଠି ନା କେଉଁଠି ଗୋଟେ ସେ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି।
କିନ୍ତୁ ଯେତେବେଳେ ଆପଣ ବିରୋଧୀ ଦଳ ନେତାଙ୍କ ନାଁରେ କହିଲେ, ଆପଣଙ୍କ ଦଳର ମୁଖ୍ୟ ସଚେତକ ସେ କହିଲେ ଯେ ନା, ଜେନାଙ୍କ ହାତ ଅଛି, ଶ୍ରୀକାନ୍ତ ଜେନାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲେ ସେ।
ସେ କେତେବେଳେ କ'ଣ କୁହନ୍ତି, କ'ଣ କରନ୍ତି, ସେଇଟା ସେ ଜାଣନ୍ତି।
କିନ୍ତୁ ସେ କହିଲେ ଯେ ଆପଣଙ୍କର ପଛରେ ଶ୍ରୀକାନ୍ତ ଜେନାଙ୍କ ହାତ ଅଛି।
ଆହୁରି ଭଲ ଭାବରେ ସ୍ପଷ୍ଟ କରନ୍ତୁ କ'ଣ ହାତ ଅଛି। ପଛପଟେ ଚୁଟି ଫୁଟି ଧରିଛନ୍ତି ମୋତେ ନା ମୋ ସାର୍ଟ ଧରି ପକାଇଛନ୍ତି ନା ଆହୁରି କ'ଣ କରିଛନ୍ତି ମୋତେ?
କିନ୍ତୁ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ କମିଟି ହେଇଛି ଜାଣିଥିବେ, ଯେଉଁଥିରେ କି କମିଟିରେ ସଦସ୍ୟ ଅଛନ୍ତି ଆପଣଙ୍କର ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଅଛନ୍ତି ହେମାନନ୍ଦ ବିଶ୍ୱାଳ ଅଛନ୍ତି। ସେ କମିଟି ବର୍ତ୍ତମାନ ରିପୋର୍ଟ ଦେଇସାରିଛି ଏଆଇସିସିକୁ, ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ।
ମୁଁ ବିଶୃଙ୍ଖଳା କରିନାହିଁ। ବାକି ମାନେ ଦଳର ଯେଉଁମାନେ ନେତା ଅଛନ୍ତି, ଡିସିପ୍ଲିନାରୀ କମିଟି ଅଛି, ସେମାନେ ଯାହା ନିଷ୍ପତ୍ତି ନେବେ।
ବିରୋଧୀ ଦଳ ନେତାଙ୍କ ନାଁରେ ଚିଠି ଲେଖିବା, ବୟାନବାଜି ଦେବା, ଏଇଟା ବିଶୃଙ୍ଖଳା ନୁହଁ?
କାହିଁକି ଆଜ୍ଞା? ସତକୁ ସତ କହିବା, ମିଛକୁ ମିଛ କହିବା ଠିକ୍ ନା?
ଦଳର ଇମେଜ ଏଟା ଖରାପ କରିବନି?
ନାଇଁ, ସତକୁ ସତ କହିବା ନା ନାଇଁ, ମିଛକୁ ମିଛ କହିବା ନା ନାଇଁ?
ମୋର ସିଧାସଳଖ ପ୍ରଶ୍ନ, ଆପଣମାନଙ୍କ ଭିତରେ ଗୋଷ୍ଠୀ କନ୍ଦଳ, ବୟାନବାଜି ଅନ୍ୟ ଦଳକୁ ପଜିଟିଭ ଇମେଜ କ୍ରିଏଟ୍ କରୁଛି, ଆପଣଙ୍କ ଦଳକୁ ପଛକୁ ଠେଲୁଛି, ଏଇଟା ମାନୁଛନ୍ତି ନା ନାହିଁ?
ସତ ସମାଜକୁ ଆସିବା ଦରକାର, ଲୋକଲୋଚନକୁ ଆସିବା ଦରକାର।
ତ ଏଇଟା ଗୋଟେ ଫ୍ୟାକ୍ଟର ନୁହଁ କି ବୟାନବାଜି ଦେବା, ଜଣେ ଜଣଙ୍କ ବିରୁଦ୍ଧରେ କହିବା, ମିଡ଼ିଆରେ ଆସିବା?
ଏଇଟା ଠିକ୍ କଥା। ଏଥିପାଇଁ ସମସ୍ତେ ଯତ୍ନଶୀଳ ହେବା ଉଚିତ ଏବଂ ଯେଉଁମାନେ ସିନିୟର ଲିଡର ଅଛନ୍ତି ସେମାନେ ପ୍ରଥମେ ଯତ୍ନଶୀଳ ହେବା ଉଚିତ।
ବିରୋଧୀ ଦଳ ନେତା ଯତ୍ନଶୀଳ ନୁହନ୍ତି?
ଯତ୍ନଶୀଳ ଥାନ୍ତେ ସେ କହିଥାନ୍ତେ।
ବିରୋଧୀ ଦଳ ମୁଖ୍ୟ
ମୋତେ ଡାକି ଦରକାର ପଡ଼େ ଘରକୁ ଡାକି କହିପାରିଥାନ୍ତେ, କିନ୍ତୁ ମିଟିଂରେ ତ କହିବାଟା ଠିକ୍ ହେଲାନି।
ଯଦି ଦଳ ଆପଣଙ୍କ ବିରୁଦ୍ଧରେ ଯାଏ ତାହେଲେ ଆପଣ ଦଳ ଛାଡ଼ିବେ?
ମୋତେ ଦଳ ଯଦି ଘରୁ, ଆପଣ ଯଦି କୁହନ୍ତୁ ବାପା ଯଦି ପିଲା ଯଦି ଦୁଷ୍ଟ ବେଶୀ ହେଇଯାଏ, ଘରୁ ବାହାର କରିଦେଲେ ପିଲା କ'ଣ କରିବ? ଆରି ଘରୁ ବାହାରିବ ଆଉ।
ତାହେଲେ ରାସ୍ତା କ'ଣ ହେବ ସେ ପିଲାର?
ଆଗକୁ ଦେଖିବା, ଗୋଟେ ପ୍ଲାଟଫର୍ମ ତିଆରି କରିଦେଇଛି।
ବାଟବଣା ହେଇ ତ ଆପଣ ନଥିବେ, ଗୋଟେ ଷ୍ଟ୍ରାଟେଜି ଥିବ।
ସାମାଜିକ ନ୍ୟାୟ ଅଭିଯାନ ଗୋଟେ ପ୍ଲାଟଫର୍ମ, ବଢ଼ିଆ ପ୍ଲାଟଫର୍ମଟା ସମସ୍ତଙ୍କ ପାଇଁ ହେଇଛି, ଯେଉଁମାନେ ସୋସିଆଲ ଜଷ୍ଟିସ୍ ପାଇଁ କାମ କରୁଛନ୍ତି।
ଏକଦମ ଇଣ୍ଡିପେଣ୍ଡେଣ୍ଟ ପ୍ଲାଟଫର୍ମ, ସମସ୍ତେ ଆସିପାରିବେ, ନିଜର ମତ ରଖିପାରିବେ, କାମ କରିପାରିବେ।
ତାହେଲେ ସ୍ୱାଧୀନ ଭାବେ ଆପଣ ବି ଲଢ଼ିବେ?
ଆଜ୍ଞା।
ଇଲେକ୍ସନରେ ସ୍ୱାଧୀନ ଭାବେ ବି ଠିଆ ହେଇପାରନ୍ତି?
ନା, ସେଭଳି ନିଷ୍ପତ୍ତି ତ ଆଜ୍ଞା ସେଇଟା ସେଇ ସମୟରେ କଥା ହେବ, ସେଇଟା ଭିନ୍ନ କଥା।
ଶ୍ରୀଯୁକ୍ତ ଶଗରିଆ, ଯାହା କୁହାଯାଉଛି ଦଳ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରେ, କାରଣ ଆପଣ ଏଆଇସିସିର ସଭ୍ୟ, ତେଣୁ ପିସିସି କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ। କିନ୍ତୁ ଆଉ ଗୋଟିଏ ଚର୍ଚ୍ଚା ହେଉଛି ଜୟଦେବ ଜେନା, ଶ୍ରୀକାନ୍ତ ଜେନାଙ୍କ ହାତ ଆପଣଙ୍କ ମୁଣ୍ଡ ଉପରେ ରହିଛି, ତେଣୁ ଆକ୍ସନ୍ ହେବା ଏତେ ସହଜ ନୁହଁ। ଏଇଟା ସତ କି?
ଦେଖନ୍ତୁ, ମୋତେ ଜୟଦେବ ଜେନା ମୋର ନେତା, ଶ୍ରୀକାନ୍ତ ଜେନା ବି ମୋ ନେତା ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ମଧ୍ୟ ମୋର ନେତା।
କିନ୍ତୁ ଶ୍ରୀକାନ୍ତ ଜେନା ଯାହା କୁହନ୍ତି ଶଗରିଆ ତାହା କରନ୍ତି, ଏଇଟା ବି ଚର୍ଚ୍ଚା ହୁଏ।
ଚର୍ଚ୍ଚା ହେଲେ ମୁଁ କ'ଣ କରିପାରିବି? କିଏ କ'ଣ କହିବ, କାହା ପାଟିକୁ ଆମେ ବନ୍ଦ କରିପାରିବା କି? ବାପା ମା ଯାହା କହିବେ ଆମେ ସେଇଟା ସବୁବେଳେ କରୁନୁ, ସେ କଥା କରୁଛୁ ତ ସିଏ ଯାହା କହିବେ ମୁଁ ସେୟା କରୁଛି, ଏଇଟା କି କଥା?
ପୁରା ଘଟଣାକ୍ରମ ଆପଣଙ୍କୁ ନେଇ ଆ ପଛରେ ଶ୍ରୀକାନ୍ତ ଜେନାଙ୍କ ହାତ ଅଛି।
ଇଏ କିଭଳି କଥା ଇଏ? ମୋର ବି ରାଜନୀତିକ ଅଭିଜ୍ଞତା ହେଉଛି 30 ବର୍ଷର। ତେଣୁ କେହି ଜଣେ ଭୁଲ ନିଷ୍ପତ୍ତି ମୋତେ ଭୁଲ ପରାମର୍ଶ ଦେଲେ ମୁଁ ଗ୍ରହଣ କରିବି? ଯଦି କିଏ ଠିକ୍ ପରାମର୍ଶ ଦିଏ ତାକୁ ଗ୍ରହଣ କରିବାର ଅସୁବିଧା କ'ଣ ଅଛି?
ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହେଇଛନ୍ତି, ଦଳ ଏବେ ଠିକ୍ ଚାଲିଛି କି?
ଦେଖନ୍ତୁ, ଦଳ ତ ନିଶ୍ଚିତ ଭାବରେ ଠିକ୍ ଚାଲିଛି ଏବଂ ଏଇଟା ନିରାଟ ସତ, ଏଇଟା କଂଗ୍ରେସ ଗ୍ରାସରୁଟ୍ରେ ଲୋକମାନଙ୍କ ଦ୍ୱାରା ଆଦୃତ ହେଉଛି।
ଆକ୍ଟିଭ ହେଲାଣି ଦଳ?
ନିଶ୍ଚିତ ଭାବରେ ଲୋକ କଂଗ୍ରେସ ଆଡ଼େ ମୁହାଁଉଛନ୍ତି ଏବଂ ଆଗକୁ କଂଗ୍ରେସ ଗତ ଦିନଠାରୁ ନିଶ୍ଚିତ ଭାବରେ ଭଲ କରିବ।
ପୂର୍ବରୁ କଂଗ୍ରେସ ଦୁର୍ବଳ ଥିଲା?
ହଁ, କଂଗ୍ରେସ କୋଉଠି ନା କୋଉଠି ଟିକେ ଦୁର୍ବଳ ଥିଲା ସାଙ୍ଗଠନିକ କ୍ଷେତ୍ରରେ।
ପ୍ରସାଦଙ୍କ ନେତୃତ୍ୱରେ ଠିକ୍ ନଥିଲା ଦଳ?
ନିଶ୍ଚିତ ଭାବରେ ଠିକ୍ ଥିଲା।
ତାହେଲେ ବଦଳିଲା କାହିଁକି ପିସି ସଭାପତି?
ଇଏ ପଦପଦବୀ ପରମାନେଣ୍ଟ ନୁହଁ। ଯିଏ ସମସ୍ତଙ୍କୁ ନେଇ ଚାଲିପାରିବ ସେ ଅଧିକା ଦିନ ଯିବ।
କିନ୍ତୁ ପ୍ରସାଦ ସମସ୍ତଙ୍କୁ ନେଇ ଚାଲିପାରିଲେନି।
ନାଇଁ, କିଛି ବିଧାୟକ ବିଦ୍ରୋହ କଲେ ତା ଭିତରେ।
ଆପଣ ବି ଥିଲେ ସେଥିରେ, ଆପଣଙ୍କ ଚକ୍ରାନ୍ତ ରହିଥିଲା, ଆପଣ ହିଁ ଷଡ଼ଯନ୍ତ୍ର କରିଥିଲେ, ଏଇ ଚର୍ଚ୍ଚା ବି ହୁଏ।
ନା ନା ନା, ମୁଁ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଭାବରେ ମୁଁ ସେଥିରେ ଥିଲି। ମୁଁ ଚାହୁଁଥିଲି ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟିଛି, ଅନେକ ଥର ଭେଟିଛି, ମୁଁ ଯେତେବେଳେ ବି ଭେଟିଛି ରାହୁଲ ଗାନ୍ଧୀଙ୍କୁ ଗୋଟାଏ କଥା କହିଛି, ଯେଉଁମାନେ ଓଡ଼ିଶାରେ କିଛି ମେଜର ଇସ୍ୟୁସ୍କୁ ନେଇ ଲଢ଼ୁଛନ୍ତି କଂଗ୍ରେସ ନେତାମାନେ, ତାଙ୍କୁ ପିସିସିରେ ଗୁରୁତ୍ୱ ଦେବାକୁ ପଡ଼ିବ। ସିଙ୍ଗଲ ଲିଡରସିପ୍ ଓଡ଼ିଶାରେ ଆକ୍ସେପ୍ଟେବୁଲ୍ ହେଉନାହିଁ, ତେଣୁ ଗୋଟେ କମିଟି କମ୍ବାଇଣ୍ଡ ଲିଡରସିପ୍ ଦିଅନ୍ତୁ।
ତାହା ତ ହେଲା।
ହଁ, ଏଇଟା କରିଥିଲୁ ଏବଂ ତିନି ଜଣ ଯେଉଁ ଅବଜର୍ଭର ଆସିଥିଲେ ଭୁବନେଶ୍ୱରକୁ, ମୁଁ ଏ ଠିକ୍ ଏଇ ମତ ହିଁ ରଖିଥିଲି ମୁଁ।
ଏଇ ଯେଉଁ ଷ୍ଟ୍ରାଟେଜି ଆପଣଙ୍କର ଚାଲିଛି, ଆଜିକା ଡେଟ୍ରେ ଯଦି ଇଲେକ୍ସନ୍ ହୁଏ କେତେ ସିଟ୍ରେ କଂଗ୍ରେସ ଜିତିବ?
ସେ ଆକଳନ ମୋ ପାଖରେ ନାହିଁ, କିନ୍ତୁ କଂଗ୍ରେସକୁ ଲୋକ, ସାଧାରଣ ଲୋକ ବର୍ତ୍ତମାନ ଗ୍ରହଣ କରିବା ପାଇଁ ଆରମ୍ଭ କରିସାରିଲେଣି ଗାଁ ଗହଳିରେ।
ଯଦି କୁହାଯାଏ ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଏବଂ ନିରଞ୍ଜନ ପଟ୍ଟନାୟକ, ଭଲ ପିସି ସଭାପତି କିଏ?
ନାଇଁ, ସେ ସବୁ ଗୋଟେ ଏଭଳି ପ୍ରଶ୍ନର କୌଣସି ଉତ୍ତର ନଥାଏ। ତିନି ଜଣ ଯାକ ମୋ ପାଇଁ ଭଲ ନେତା, ତିନି ଜଣ ଯାକ ତିନି ଜଣ ଜାଗାରେ ଏକଦମ ଠିକ୍, ଏକଦମ ଶ୍ରେଷ୍ଠ, ଏକଦମ ଉତ୍ତମ।
ଯଦି ହାଇଏଷ୍ଟ ମାର୍କ ଦିଆଯାଏ କାହାକୁ?
ନାଇଁ, ସେଭଳି ମାର୍କ ଦେବା, ମୁଁ ଗୋଟେ ଜୁନିୟର ଲୋକ, ପ୍ରଥମ ଥର ବିଧାୟକ, ମୁଁ କାହିଁକି କାହାକୁ ମାର୍କ ଦେବି? ସେମାନେ ମୋର ଗୁରୁଜନ ଏବଂ ମୋ ଠାରୁ ବହୁତ ସିନିୟର ଲୋକ, କେମିତି କରି ମୁଁ ମାର୍କ ଦେବି?
କିନ୍ତୁ ପ୍ରସାଦଙ୍କ ସହ ଆପଣଙ୍କର ସମ୍ପର୍କ ଭଲ ନଥିଲା।
ପ୍ରସାଦଙ୍କୁ ପଚାରନ୍ତୁ, ସେ କହିବେ ମୋର କ'ଣ ସମ୍ପର୍କ।
ନିରଞ୍ଜନ ପଟ୍ଟନାୟକ ହେଲା ପରେ କେ ଆପଣଙ୍କ ଠାରୁ ହିଁ ଆରମ୍ଭ ହେଲା?
ନାଇଁ, ମୁଁ କେବେ ଆରମ୍ଭ କରିନି।
ତାରା ପ୍ରସାଦ ବାହିନୀପତି ଆଉ ଆପଣଙ୍କ ଭିତରେ ଯେଉଁ ବିବାଦ ଆସିଲା ସାମ୍ନାକୁ।
ନାଇଁ, ତାରା ବାବୁଙ୍କର ମୋର ବିବାଦ ଇଏ ପୁରୁଣାଟା, ଏଇଟା ଟିକେ ସେ ସିନିୟର ଲୋକ, ସେ ଟିକେ କ୍ଷମତା ଟିକେ ଅଧିକା ହେଇଗଲେ, ବଳ ଟିକେ ଅଧିକା ହେଇଗଲେ ଦୁର୍ବଳ ଲୋକକୁ ଦବେଇବା ମଣିଷର ମାନସିକ ପ୍ରକୃତି ଯେଉଁଟା ହ୍ୟୁମାନ୍ ନେଚର, ସେ ବେଳେବେଳେ ଟିକେ ବାହାରି ପଡ଼େ ତାଙ୍କର। ଆମମାନେ ଯେହେତୁ ଟିକେ ଟିକେ ପାଠଶାଠ ପଢ଼ିକିରି ଟିକେ ସ୍ୱାଭିମାନରେ ବଞ୍ଚିବୁ ବୋଲି ଶିଖିଲୁଣି, ଆମକୁ ଟିକେ ଦେହକୁ ଯାଏନି।
କିନ୍ତୁ ଯେତେବେଳେ ଆପଣଙ୍କ ଏବଂ ତାରାବାବୁଙ୍କ ବିଷୟରେ ଯେଉଁ କମିଟି ହେଲା, ସେ କମିଟି ଯେତେବେଳେ ତଦନ୍ତ ପାଇଁ ଚିନ୍ତା କଲା, ପ୍ରୋସେସକୁ ଅନୁସନ୍ଧାନ କଲା, କିନ୍ତୁ ଆପଣ ଆଉ ସେ କମିଟି ପାଖରେ ହାଜର ହେଲେନି।
ନାଇଁ ନାଇଁ, ମୋତେ ଥରେ ଡାକିଥିଲେ ଇଏ ମାସେ ତଳେ। ଇନଫ୍ୟାକ୍ଟ ମୁଁ ସେଇ ସମୟରେ ରହିନଥିଲି, ନଥିଲି। ତ ଦୁଇ ଜଣ ଡାକିଥିଲେ ମୋତେ ଆଉ ବାଙ୍କନିଧି ବେହେରା, ମୋର ଯେଉଁ କୋ ଚେୟାରମ୍ୟାନ୍। ତ ମୁଁ ବାଙ୍କନିଧି ବେହେରାଙ୍କ ସହିତ ବି କଥା ହେଲି, ଭାଇ ତୁମେ ଯାଇ ଯୋଗାଯୋଗ କର ଏବଂ ଆଜି ତୁମର ଯାହା ତୁମର ବୟାନ ଦେବା କଥା ଦିଅ ଏବଂ ଲିଡର ଅପୋଜିସନ୍ ସହିତ କଥାବାର୍ତ୍ତା କରି, କମିଟି ସହିତ କଥାବାର୍ତ୍ତା କରିକିରି 5 ଦିନ 8 ଦିନ ଯାହା ସମ୍ଭବ ମିଳିବ ଗୋଟେ ଡେଟ୍ଟା ଗୋଟେ ଫିକ୍ସ କର ଏବଂ ସେ ଡେଟ୍ଟା ମୁଁ ହାଜର ହେଇଯିବି। କିନ୍ତୁ ସେମାନେ ଯେଉଁ ସମୟ ଦେଇଥିଲେ ଲେଟ୍ରେ ଆସିଲେ, କାର୍ଯ୍ୟକ୍ରମକୁ ଗୋଟେ ପ୍ରୋଗ୍ରାମକୁ ଯାଇଥିଲେ, ଅତି ଲେଟ୍ରେ ଆସିଲେ। ସେଦିନ ଇଭେନ୍ ବାଙ୍କନିଧି ବେହେରା ଠାରୁ ମଧ୍ୟ ଷ୍ଟେଟମେଣ୍ଟ ନେଇପାରିଲେ ନାହିଁ।
ଶ୍ରୀଯୁକ୍ତ ଶଗରିଆ, ବର୍ତ୍ତମାନ ରାଜ୍ୟର ପାଣିପାଗ ଯଦି ଦେଖିବେ, ରାଜନୈତିକ ବାତାବରଣ, ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, କିଛି ନୂଆ ଦଳ ମଧ୍ୟ ଗଢ଼ିବାକୁ ଯାଉଛି, ଦାମବାବୁ ମଧ୍ୟ ଘୋଷଣା କଲେଣି। ଏଭଳି ସ୍ଥିତିରେ ବିଜେପି କହୁଛି ମିଶନ 120। ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, କ'ଣ ହେଇପାରେ ଇଲେକ୍ସନ୍?
ଇଏ ଯେଉଁ ସଂଖ୍ୟା ସେମାନେ କହୁଛନ୍ତି, ଠିକ୍ରେ ହିସାବ କରି କହୁଛନ୍ତି, କେନ୍ଦ୍ରରେ ଆମର 120, ତାଠୁ ଡେଇଁବ ନାହିଁ। ଆମ ଟାର୍ଗେଟ୍ 120। ରାଜ୍ୟରେ ଉଲ୍ଟା ହେବ ଠିକ୍।
ଶୂନଟା କାଟିଦେଲେ ଯାହା ହେବ 12।
ତାହେଲେ ସଂଖ୍ୟାଗରିଷ୍ଠତା କାହାକୁ ଯିବ?
ସଂଖ୍ୟାଗରିଷ୍ଠତା ବିଜୁ ଜନତା ଦଳକୁ ଯିବ। ସେ ଗୋଟେ ଲାର୍ଜେଷ୍ଟ ପାର୍ଟି ରହିବେ ତିନିଟା ଦଳ ଭିତରେ। ସେକେଣ୍ଡ ରହିବେ କଂଗ୍ରେସ ଆଜିର ଦିନର ହିସାବରେ। BJP will be the third position.
ଯଦି ଆମେ ଦେଖିବା, ରାଜ୍ୟରେ ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ସ୍କିମ୍ସ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି। ରିସେଣ୍ଟ ମଧ୍ୟ ଯାହା ବିଜୁ ଜନତା ଦଳର ସରକାର ନୂଆ ନୂଆ ସ୍କିମ୍ ଡିକ୍ଲେୟାର କରୁଛନ୍ତି, ଭୋଟରକୁ ମୋଟିଭେଟ୍ କରିବା ପାଇଁ ଆକ୍ସନ୍ ନେଉଛନ୍ତି, ପଜିଟିଭ୍ ସାଇନ୍ରେ ଗଭର୍ଣ୍ଣମେଣ୍ଟ ମଧ୍ୟ କାମ କରୁଛି। ଏଭଳି ସ୍ଥିତିରେ କେମିତି କଂଗ୍ରେସ କାଉଣ୍ଟର କରିବେ? କେମିତି ନିଜ ନିର୍ବାଚନ ମଣ୍ଡଳୀରେ ଆପଣ ଲୋକଙ୍କୁ ବୁଝେଇବେ?
ଆଜି ବିଜୁ ଜନତା ଦଳ ଯାହା ବି କରୁଛି, ବିଜୁ ଯୁବ ବାହିନୀ ମାନେ ସିଧା ଲୋକଙ୍କର ଟ୍ୟାକ୍ସ ପଇସାକୁ ଦଳର ସଂଗଠନ ପାଇଁ କାମ କରୁଛି। ଏଇଟା ଗୋଟେ ସବୁଠୁ ବଡ଼ ଫ୍ରଡ଼୍। ବିଜୁ ଯୁବ ବାହିନୀ, ବିଜୁ ଜନତା ଦଳ।
କେମିତି ଆପଣ କଂଗ୍ରେସ ଦଳରୁ ବୁଝେଇବେ ଲୋକଙ୍କୁ କିମ୍ବା ଭୋଟରକୁ ଯାଇ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାର ଭୋଟର ହେଉଛନ୍ତି କଂଗ୍ରେସ ଭୋଟର। କଂଗ୍ରେସର କିଛି ମାନେ ସାଙ୍ଗଠନିକ ଦୁର୍ବଳତା, ନେତୃତ୍ୱର ଅଭାବ, ଏଇଭଳି କିଛି ଘଟଣା ପାଇଁ କଂଗ୍ରେସ ଠାରୁ ଲୋକ ଦୂରେଇ ଯାଇଥିଲେ। ଓଡ଼ିଶାର ଲୋକ କଂଗ୍ରେସକୁ ଭୋଟ ଦିଅନ୍ତି, କଂଗ୍ରେସକୁ ଭଲ ପାଆନ୍ତି। ଗାଁର ଲୋକ କଂଗ୍ରେସ ସହିତ କଂଗ୍ରେସକୁ ଭଲ ପାଉଥିଲେ ଏବଂ କିଛି ଭୁଲ ଭାଲ ପାଇଁ ସେ ବିଜୁ ଜନତା ଦଳ ଆଡ଼େ ମୁହେଇଥିଲେ। ଏବଂ ଯେତେବେଳେ ରିଟର୍ଣ୍ଣ କରିବେ, ସମସ୍ତେ ରିଟର୍ଣ୍ଣ କରିବେ, କିନ୍ତୁ ଭଲ ରକମ ରିଟର୍ଣ୍ଣ କରିବେ ଏବଂ ଗୋଟେ 15-20 ବର୍ଷ ପାଇଁ ପରମାନେଣ୍ଟ ରିଟର୍ଣ୍ଣ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଗରିଆ। ଇଏ ଥିଲେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ମଧ୍ୟ ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।